ରାତିରେ ଅଲ୍ the best କହି ସକାଳୁ କାଟିଦେଲେ ଟିକେଟ୍। ବିଜେଡି ଛାଡ଼ି ବବିଙ୍କ ଉପରେ ପ୍ରବଳ ବର୍ଷିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। କହିଲେ, ଟିକେଟ୍ ପାଇଁ ଆଶିଷ ସିଂ ଓ କୁଟେଙ୍କୁ ଭେଟିବାକୁ କହୁଥିଲା ଦଳ। ନବୀନ ବାଣ୍ଟିଥିଲେ ହାରି ନଥାନ୍ତା ବିଜେଡି। ଦୀପାବଳି ପୂର୍ବରୁ ନୂଆ ରାସନ କାର୍ଡ ଆବେଦନକାରୀଙ୍କ ପାଇଁ ଖୁସି ଖବର। ନଭେମ୍ବରରୁ ନୂଆ ହିତାଧିକାରୀଙ୍କୁ କାର୍ଡ ମିଳିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କହିଲେ, ଜାରି ରହିଛି eKYC ପ୍ରକ୍ରିୟା, ସରିଲେ ଧରାପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଦୁଇ ନର୍ସ ବାନ୍ଧବୀଙ୍କ ସହ ମିଶି ଆନାସ୍ଥେସିଆ ଦେଇ ପତ୍ନୀକୁ ହତ୍ୟା କଲା ଫାର୍ମାସିଷ୍ଟ ସ୍ୱାମୀ। ରାଜଧାନୀରେ ଅଭିନବ ଢଙ୍ଗରେ କୋଲ୍ଡ ବ୍ଲଡେଡ୍ ମର୍ଡରକୁ ନେଇ ଚାଞ୍ଚଲ୍ୟ। ଜହ୍ଲାଦ ସ୍ୱାମୀ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ୍ କରୁଛି ପୋଲିସ। ବିଶ୍ୱାସରେ ବିଷ। ସାମାନ୍ୟ ଆକଟ ପାଇଁ ଆନନ୍ଦପୁରରେ ବଡ଼ ଭାଇକୁ ଖାଦ୍ୟରେ ବିଷ ଦେଉଥିଲା ସାନ ଭାଇ। ଫର୍ମାଲିନ୍ ପ୍ରୟୋଗ ଯୋଗୁଁ ମେଡିକାଲରେ ଚାଲିଗଲା ବଡ଼ ଭାଇର ଜୀବନ। ବିଚଳିତ କରୁଛି ମୃତ୍ୟୁ ପୂର୍ବର ଭାଇରାଲ ଅଡିଓ। ଅଭିଯୋଗ ସତ୍ତ୍ୱେ ପୋଲିସର ନିରବତାକୁ ନେଇ ପ୍ରଶ୍ନ। ଡାନ୍ସ ବାର୍ରେ ନାଚ ବନ୍ଦ ପରେ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନରେ ଲାଗିବ କି ରୋକ? ଆଇନ ମନ୍ତ୍ରୀ କହିଲେ, ଚାଲିଛି ତର୍ଜମା, ଏକାଠି ହୋଇ ବିରୋଧ କରନ୍ତୁ ଯାତ୍ରା ପାର୍ଟି ମାଲିକ। ସେପଟେ ଅଶ୍ଳୀଳତା ବନ୍ଦ ସପକ୍ଷରେ ଯୁକ୍ତି ବାଢ଼ିଲେ ବରିଷ୍ଠ କଳାକାର। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପାଇଁ ସବୁଠି ଆକାଶ ଛୁଆଁ ଉତ୍ସାହ। ଦୀପାବଳି ପୂର୍ବ ସନ୍ଧ୍ୟାରେ ଅଯୋଧ୍ୟା ରାମ କି ପେଡିରେ ସ୍ୱତନ୍ତ୍ର ଆୟୋଜନ। 25 ଲକ୍ଷ ଦୀପରେ ଝଲସିଲା ସରଜୁ ନଦୀତଟ। ଫୁଲରେ ସଜେଇ ହେଲା କେଦାରନାଥ ଧାମ।